ହୁମା ମନ୍ଦିର ବେଲେ କାଣା? କାଁ କରି ଇ ହୁମା ମନ୍ଦିରଟା ବଙ୍କା ହେଇଯାଇଛେ? କାଁ କରି ଇ ହୁମା ମନ୍ଦିର ପାଖେ ଥିବାର ମାଛ୍ମାନଙ୍କୁ କାଟିଦେଲେ ଲୋକମାନେ ପଥର ପାଲଟି ଯାଏସନ୍? ଇ ହୁମାର ଅର୍ଥ କାଣା? ଆସୁନ୍ ଜାନ୍ମା ଗୁପ୍ତ ରହସ୍ୟ। ପୌରାଣିକ ମତ ଅନୁସାରେ ପ୍ରଭୁ ଶିବଶଙ୍କର ଆଉ ମା ପାର୍ବତୀ ଥରେ ବାହାରି ପଡ଼ିଲେ ସ୍ୱର୍ଗ ଅଭିମୁଖେ। ସରଗକେ ଗଲେ, ସରଗର ସବୁ ଦେବାଦେବୀମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଲେ, ସରଗର ସୁଖ ଦୁଃଖ ବୁଝିଲେ। ଇତାର୍ ପରେ ଇନ୍ଦ୍ରପୁରୀରୁ ରାଜା ଇନ୍ଦ୍ରଙ୍କର ଡକରା ଆସିଲା। ପ୍ରଭୁ ଶିବଶଙ୍କର ଆଉ ମା ପାର୍ବତୀ ବାହାରି ପଡ଼ିଲେ ଇନ୍ଦ୍ରାଳୟକେ। ଇନ୍ଦ୍ରାଳୟକେ ଗଲେ, ତାକୁ ବହୁତ ଜୋରସୋର ସେ ସ୍ୱାଗତ ସମ୍ବର୍ଦ୍ଧନା କରାହେଲା। ସ୍ୱର୍ଗର ଇନ୍ଦ୍ର ପ୍ରଭୁଙ୍କୁ ନେଇକରି ତାଙ୍କର ରାଜଗାଦିରେ ବସେଇଦେଲେ। ପ୍ରଭୁ ରାଜଗାଦି ଉପରେ ବସିକରି ବିଭିନ୍ନ ଖାଦ୍ୟ ଆଉ ନୃତ୍ୟ ଗୀତର ମଜା ଉଠଉଥିଲେ। ଇନ୍ଦ୍ର ଦେବତା ତାଙ୍କର ସବୁ ଇନ୍ଦ୍ରମଣ୍ଡଳୀମାନଙ୍କୁ ଠୋଲ କରି କରି କେନ୍ତା କିସମେ ପ୍ରଭୁଙ୍କର ଚର୍ଚ୍ଚା ହେବା ଯେ ଚିନ୍ତା କରୁଥିଲେ। ଇତାର୍ ପରେ ପ୍ରଭୁ ଶିବଶଙ୍କର ବନେ ବେଲ୍ ତକ୍ ସେ ଜାଗାନୁ ରହିଲେ। ତାପରେ ମା ପାର୍ବତୀଙ୍କୁ କହିଲେ, ହେ ପାର୍ବତୀ, ଚାଲ ଆମେ ବାହାରି ପଡ଼ମା ଆମର୍ ଜାଗାକେ। ଠିକ୍ ଇ ସମୟାକେ ଯେତେବେଳେ ପ୍ରଭୁ ଆଉ ମା ପାର୍ବତୀ ସ୍ୱର୍ଗକେ ଛାଡ଼ିକରି ଆସୁଥିଲେ, ଇନ୍ଦ୍ରଙ୍କର ପତ୍ନୀ ଅର୍ଥାତ୍ ସଚୀ ମା ପାର୍ବତୀଙ୍କୁ ସ୍ୱର୍ଗର ପାରିଜାତ ଫୁଲଟେ ଆନିକରି ମାଙ୍କର ଗଭାରେ ଖୁଞ୍ଚି ଦେଲେ, ଯଦ୍ୱାରା କି ମା ପାର୍ବତୀ ବହୁତ ଖୁସ୍ ହେଇଗଲେ। ତାପରେ ସେମାନେ କୈଳାସ ପର୍ବତକେ ଆସୁଥିଲେ। ବାଟେ ମା ପ୍ରଭୁଙ୍କୁ କହିଲେ ଯେ, ପ୍ରଭୁ, ଆପଣ ଦେଖୁଛନ୍ ମୋରି ଗଭାରେ ଇ ପାରିଜାତ ଫୁଲଟା କେଡ଼େ ସୁନ୍ଦର ଦିଶୁଛେ ଯେ। ପ୍ରଭୁ କହିଲେ, ହେ ପାର୍ବତୀ, ଇ ଜିନିଷଟା ମୋତେ ଭଲ୍ ନାଇଁ ଲାଗ୍ଲା, ଅହଙ୍କାରରେ କହୁଛ ବାଗିର୍ ଲାଗ୍ଲା। ଆଉ ଇ ସମୟରେ ପ୍ରଭୁ ତାଙ୍କର ଜଟାନୁ ଗୋଟେ ବାଲ୍କେ ଛିଡ଼େଇ କରି ତାହାକେ ଆଠ ଭାଗ କଲେ ଆଉ ପୃଥିବୀ ପୃଷ୍ଠର ଆଠଟା ଜାଗାକେ ଫିକିଦେଲେ। ସେହି ଆଠଟା ଜାଗା ଯେନ୍ ଆମର୍ ପଶ୍ଚିମ ଓଡ଼ିଶାନ ପଡ଼ିଥିଲା, ସେ ଜାଗାମାନଙ୍କୁ ବର୍ତ୍ତମାନ ଅଷ୍ଟଶମ୍ଭୁ ଆବିର୍ଭୂତ ହେଲେ। ଇତାର୍ ପରେ ମା ପାର୍ବତୀ ପ୍ରଭୁଙ୍କର ଈର୍ଷାକେ ଦେଖିକରି ମନେ ଭାବିଲେ ଯେ ଯଦି ଇ ଦୁଇଟା ଫୁଲ୍ ମୋର୍ ଗଭାନ ଯେନ୍ ଲାଗିଛେ, ମୋର୍ ସ୍ୱାମୀ ଯଦି ଖୁସ୍ ନାଇଁନ ତ ଇ ଫୁଲ୍ ଲଗେଇ କରି କେତେ, ନା ଲଗେଇ କରି କେତେ। ସାଙ୍ଗେ ସାଙ୍ଗେ ସେ ଫୁଲ୍କେ ଆଣିଲେ ସେ ତାକର୍ ଗଭାନୁ ଆଉ ସାତ ଖଣ୍ଡ କରିଦେଲେ ଆଉ ପୃଥିବୀ ପୃଷ୍ଠର ସାତଟା ଜାଗାକେ ଫିକିଦେଲେ। ସେ ଫୁଲର ସାତଟା ପାଖୁଡ଼ା, ଅର୍ଥାତ୍ ଯେନ୍ ସାତ ଖଣ୍ଡ ହେଲା, ସେଟା ଆସିକରି ପୃଥିବୀ ପୃଷ୍ଠର ସାତଟା ଜାଗାରେ ପଡ଼ଲା। ଯେନ୍ ଜାଗାମାନଙ୍କୁ ସେ ଫୁଲର ଅଂଶମାନେ ପଡ଼ଲା, ସେ ଜାଗାମାନଙ୍କୁ ସାତଟା ଦେବୀ ବା ସାତଟା ଶକ୍ତିପୀଠ ଆବିର୍ଭାବ ହେଲା। ଆଉ ସେ ଦେବୀମାନଙ୍କର ନାଁ ହେଉଛି ଚନ୍ଦ୍ରହାସିନୀ, ମା ସମଲେଶ୍ୱରୀ, ମା ଘଣ୍ଟେଶ୍ୱରୀ, ମା ମେଟାକାନୀ, ମା ସୁରେଶ୍ୱରୀ, ମା ପାଟଣେଶ୍ୱରୀ ଆଉ ମା ମାଣିକେଶ୍ୱରୀ। ଇ ସାତି ଦେବୀ ପଶ୍ଚିମ ଓଡ଼ିଶାନୁ ପୂଜା ପାଇଲେ। ଯେତେବେଳେ ପ୍ରଭୁ ତାଙ୍କର ଜଟାକେ ଆଠ ଖଣ୍ଡ କରି ଫିକିଥିଲେ, ସେଥିର୍ ଭିତରୁ ଗୋଟେ ଖଣ୍ଡ ପଡ଼ିଥିଲା ଇ ହୁମାନ ଆଉ ଅଷ୍ଟଶମ୍ଭୁ ଭିତରୁ ଗୋଟେ। ଐତିହାସିକ କଥା ଅନୁସାରେ ବରଗଡ଼ ଜିଲ୍ଲା ବେଡ଼େନ ବ୍ଲକ ପପଙ୍ଗା ଗାଁରେ ହତାବାବୁ ବୋଲିକରି ଜଣେ ମୁଖିଆ ଥିଲେ। ସେ ପ୍ରଭୁଙ୍କର ବହୁତ ବଡ଼ ଭକ୍ତଟେ ଥିଲେ, ବହୁତ ପୂଜା ଉପାସନା କରୁଥିଲେ। ତାଙ୍କର ଗୋଟିଏ ଗାଈଟେ ଥିଲା, ବହୁତଟେ ଗୁରସ୍ ଦେଉଥିଲା। ସେ ଗାଏକେ ଚରାବାର୍ ଲାଗି ଗୋଟେ ଗାଏ ଚରୁଆଟେ ରଖିଥିଲେ। ସବୁଦିନ ସେ ମହାନଦୀର ଆର ଖଣକେ ଅର୍ଥାତ୍ ସମ୍ବଲପୁର ଆଡ଼କେ ସେ ଗାଏକେ ଧରିକରି ଚରେଇ ଆସୁଥିଲେ। ଦିନକର ଘଟଣା କାଣା ହେଇଛେ, ହୋତା ବାବୁ ଯେନ୍ ଗାଈ ଦେଖିଲେ ଯେ ଗାଈର ଗୁରସର ପରିମାଣଟା କମି କମି ଯାଉଛି, ଧୀରେ ଧୀରେ କରି କମି କମି ଯାଉଛି। ଗାଈ ଚରୁଆକେ ପଚରାଲେ, ସେ କହିଲା, ମୁଇଁ ସରଳ ନିରୀହ ଆଜ୍ଞା, ଗୁରସ୍ କେନ୍ତା କମଲା ନାଇଁ ଜାନି ବଏଲା। ଇତାର୍ ପରେ ହୋତା ବାବୁ ଟିକେ ରାଗିଗଲେ। ସବୁଆଡ଼କେ ଦେଖିଲେ ଯେ ଗାଈର ଗୁରସଟା ଯାଉଛେ କେନ୍କେ। ହୋତା ବାବୁ ବାହାରି ପଡ଼ଲେ ସେ ଗାଏକେ ଧରିକରି ମହାନଦୀ ଖଣିକେ, ଯେନ୍ ଜାଗାନ କି ଗାଏଟା ଚର୍ସି।
ସବୁଦିନ ଗାଏ ତାର୍ ହିସାବେ ଚଲ୍ଲା ଆଉ ହୋତା ବାବୁ ଟିକେ କ୍ଳାନ୍ତ ହେଇଗଲେ ଆର୍ ଗୋଟେ ଗଛ ତଲେ ବସି ପଡ଼ଲେ। ଠିକ୍ ଇ ସମୟାନ ସେ ଗାଏଟା ଗୋଟେ ପଥର ଆକାରର ଗୋଟେ ଜାଗାକେ ଯାଇକରି ତାର୍ ଗୁରସ୍କେ ସେନ ଛାରି ଦଉଛି। ଠିକ୍ ଇ ସମୟାନ ହୋତା ବାବୁ ଉଠିକରି ସେ ଗାଏକେ ଟିକେ ଧ୍ୟାନ ଦେଲେ, ଦେଖିଲେ ସବୁ ଯେତେବେଲେ ଆଶ୍ଚର୍ଯ୍ୟ ହେଇଗଲେ, ଭାବବିହ୍ୱଳ ହେଇଗଲେ। ପ୍ରଭୁଙ୍କର ଲିଙ୍ଗକେ ଦେଖିକରି ମୁଡ଼ିଆଟି ମାରିଲେ, ହେ ପ୍ରଭୁ, ଆଜି ଆପଣ ମୋତେ ପରୋକ୍ଷ ହେଲେ ବି ପ୍ରତ୍ୟକ୍ଷ ଭାବରେ ଦର୍ଶନ ଦେଇଛନ୍। ଆପଣଙ୍କର ସ୍ୱପ୍ରସ୍ଫୁଟିତ ଲିଙ୍ଗ ଉପରେ ଗାଈର ଗୁରସ୍କେ ଆପଣ ଢାଲି ଦେଇଛନ୍। ମୁଇଁ କେନ୍ ଯୁଗୁନ କାଁ ପୁଣ୍ୟ କରିଥିଲି ଯେ ଆପଣଙ୍କର ଦିବ୍ୟ ରୂପ ମୁଇଁ ଦର୍ଶନ କରିପାରିଲି। ସେ ଆଉ ଗାଏ ଚରୁଆଲିକେ ଗାଏ ଚରାବାକେ ମନା କରିଦେଲେ ଆଉ ନିଜେ ସେ ଗାଏକେ ଧରିକରି ପ୍ରଭୁ ସେ ଗଲେ, ଗାଏ ବି ଚରେଇ ଗାଏ ଚରାଲେ ଆଉ ପ୍ରଭୁଙ୍କର ପୂଜାର୍ଚ୍ଚନା ବି କରୁଥିଲେ। ଏନ୍ତା କିସ୍ମେ ଦିନ ପରେ ଦିନ ବିତିଗଲା। ସେ ଗାଏ ପଟକ ତାର୍ ଗୁରସ୍ ଢାଲ୍ଲା। ଏତ୍କି ବେଲ୍କେ ପ୍ରଭୁ ତାଙ୍କର୍ ମହିମା ବିସ୍ତାର କରିସାରିଥିଲେନ। ଦିନକର୍ ଘଟଣା, ସମ୍ବଲପୁରର୍ ରାଜା ବଳରାମ ଦେବ ତାଙ୍କର୍ ନିକେ ଇ କଥାଟା ଗଲା। ରାଜା ଶୁଣିଲେ, ତାଙ୍କୁ ବିଶ୍ୱାସ ନାଇଁ ହେଲା ଆଉ ସାଙ୍ଗେ ସାଙ୍ଗେ ବାହାରି ପଡ଼ଲେ ସେ ଜାଗାକେ ନିଜର ସୈନ୍ୟ ଅଶ୍ୱବାହିନୀକେ ଧରିକରି। ଆର୍ ସବୁ କଥା ନିଜର ଆଖିନ ଦେଖିଲେ ଆଉ ଭାବବିହ୍ୱଳ ହେଇକରି ସାଙ୍ଗେ ସାଙ୍ଗେ ଲାଙ୍ଗଛାଟ ହେଇକରି ମୁଡ଼ିଆଟେ ମାରଲେ, ହେ ପ୍ରଭୁ, ମୁଇଁ କେନ୍ ଜନ୍ମେ କାଁ ପୁଣ୍ୟ କରିଥିଲି ଯେ ଆପଣ ମୋର୍ ରାଜ୍ୟନ ଆବିର୍ଭାବ ହେଇଛନ୍ ବଏଲେ। ତାପରେ ରାଜା ଘରକେ ପଲେଇ ଆଇଲେ। ରାତି ଖାଇ ଖୁଆ କରି ଶୋଇ ପଡ଼ଲେ। ରାଜାଙ୍କର 4 ନମ୍ବର ପହରନୁ ସ୍ୱପ୍ନାଦେଶ ହେଲା। ସପନ ଆସିକରି ପ୍ରଭୁ କହିଲେ ଯେ ଆଜ୍ ସକାଳୁ ତୁମେ ଯେନ୍ ଜାଗାକେ ଯାଇଥିଲ, ଯେନ୍ ଜାଗାନ ସେ ଗୋଟେ ଗାଏ ପଟକ ଗୁରସ୍ ଢାଲୁଥିଲା, ସେ ଜାଗାନ ମୁଇଁ ଆବିର୍ଭାବ ହେଇଛେଁ ଆଉ ତୁମେ ହେନ ଗୋଟେ ଭବ୍ୟ ମନ୍ଦିରଟେ ନିର୍ମାଣ କର ଆଉ ହେନ ତୁମେ ମୋତେ ବିମଳେଶ୍ୱର ବାବା ହିସାବେ ପୂଜା କର ବଏଲି। ରାଜାଙ୍କର ସପନ ଭାଙ୍ଗିଗଲା। ସକାଳ ହେଲା, ରାଜା ଆଉ ଡେରି ନାଇଁ କରି କରି ତାକର୍ ସବୁ ମନ୍ତ୍ରୀ ପରିଷଦକୁ ଡାକ ଦେଲେ, ସମସ୍ତଙ୍କୁ ସପନ ବିଷୟନ ଅବଗତ କଲେ ଆଉ ଡେରି ନାଇଁ କରି କରି ମନ୍ଦିର ନିର୍ମାଣ କାର୍ଯ୍ୟରେ ସମସ୍ତେ ଲାଗି ପଡ଼ିଲେ। ଯେନ୍ ଦିନ ଶିବଲିଙ୍ଗ ଉପରେ ସେ ମନ୍ଦିରଟା ନିର୍ମାଣ ହେଲା, ସେଦିନୁ ଆଜ୍ ତକ୍ ସେହି ଜାଗାନୁ ବିମଳେଶ୍ୱର ବାବାଙ୍କୁ ପୂଜା କରି ଆସୁଛୁଁ। ଆସୁନ୍ ଜାନ୍ମା ସେ ଜାଗାର ନାଁ ହୁମା କାଁ କରି ହେଇଛି। ସାଧାରଣତଃ ଗାଈଟେ ଯେତେବେଳେ ଡାକ୍ସି, ସେ ହମ୍ମା ହମ୍ମା ବୋଲିକରି ଡାକ୍ସି। ହେଲେ ବେଲେ ସେ ଡାକ୍ନୁ ସେ ଜାଗାର ନାଁ ହେଲା ହୁମା ଆର୍ ସେ ମନ୍ଦିରକେ ହୁମା ମନ୍ଦିର ବୋଲିକରି କୁହାଯାଏସି। କିମ୍ବଦନ୍ତୀ ଅନୁସାରେ ମନ୍ଦିର ପାଖେ ଯେନ୍ ମହାନଦୀ ବହିକରି ଯାଇଛି, ସେନ ଗୁଟେ ପ୍ରଜାତିର୍ ମାଛ୍ ମାନେ ଅଛନ୍ ଆଉ ସେମାନଙ୍କୁ କୁଡ଼ୋ ମାଛ୍ ବୋଲି କହେସନ୍। ଦିନକର୍ ଘଟଣା କାଣା ହେଇଛେ, ସ୍ଥାନୀୟ ଅଞ୍ଚଳ ଦୁଇଟା ସ୍ୱାମୀ ସ୍ତ୍ରୀ ତାଙ୍କର୍ ପେଟ୍ ପୋଷଣ ଲାଗି ସେମାନେ ମାଛ୍ ଧରିକରି ପେଟ୍ ପୋଷୁଥିଲେ। ସେମାନେ ମହାନଦୀ ଯାକର ଛାନି ଆଇଲେ, କିନ୍ତୁ ଦୁଃଖର କଥା, ସେମାନଙ୍କୁ କାହିଁ ଗୁଟେ ଭିଲ୍ ମାଛ୍ ନାଇଁ ମିଲ୍ଲା। ଶେଷ୍କେ ସେମାନେ କାଣା କର୍ମୁ ବୋଲି ଭାବ୍ଲେ ଆଉ ଶେଷ୍କେ ସେମାନଙ୍କର୍ ଲୋଭ ଭାବନା ଜାତ ହେଲା ଆଉ ସେମାନେ ବାହାରି ପଡ଼ଲେ ହୁମା ମନ୍ଦିର, ସେ ଜାଗା ଯେନ କି ସେ କୁଡ଼ୋ ମାଛ୍ ମାନେ ବିଚରଣ କରୁଥିଲେ। ଆଉ ସେମାନେ କିଛି ଭାବି ନାଇଁ ପାରଲେ, ଲୋଭ ବଢ଼ି ଯାଇଥିଲାନ, ଜାଲ୍କେ ଫିକ୍ଲେ ଆଉ ମାଛ୍ ଧରଲେ। ସେଥିର୍ ଭିତରୁ ଗୁଟେ ମାଛ୍କେ ଆନିକରି ସେହି ଜାଗାନ ତାର୍ କାତିକେ ଛଡ଼େଇ କରି ସେ ଲେଡ଼ିଜ୍ ଜଣକ ପନ୍କିଥି କାଟ୍ଲେ ଆଉ କାଟୁନ୍ ସାର୍ ସେ ପଥର ପାଲଟି ଯାଇଥିଲେ।
ଆଉ ତାଙ୍କର ଗୋଟେ ପ୍ରତିମୂର୍ତ୍ତିଟି ବର୍ତ୍ତମାନ ବି ଆପଣ ହୁମା ମନ୍ଦିରକେ ଯିବେ ବେଲେ ସେନ ଦେଖବାର୍କେ ପାଇବେ। ଇହାଦେ ଜାନ୍ମା ହୁମା ମନ୍ଦିର ବକ୍ର କାଁ ହେଲା ଯେ ହେଲା। ହୁମା ମନ୍ଦିର ବକ୍ର ହେବାର୍ ପଛେ ଦୁଇଟା କାରଣ ଅଛି। ଯେହେତୁ ମନ୍ଦିରଟା ମହାନଦୀର ଖଣି ଖଣି ବନା ହେଇଛେ, ଯେତେବେଳେ ମହାନଦୀରଟା ମହାନଦୀନୁ ବଢ଼େ ବଢ଼େ ବାତ୍ୟା ଆସୁଥିଲା, ସେହି ଜାଗାନୁ ବହୁତ ଜୋରସେ ପାଏନ୍ ବହିକରି ଯାଉଥିଲା। ସେ ସେହି ଜାଗାର ମାଟିକେ ରାପି ନଉଥିଲା। ଅର୍ଥାତ୍ ସେନ ପଥର ଥିଲେ ବି ଇ ଯେନ୍ ଜାବୁଡ଼ି ଧରି କରି ମାଟିଟା, ସେହି ମାଟିକେ ସେ ପାଏନ୍ଟା ତାର୍ ସାଙ୍ଗେ ବହି କରି ନେଇଯାଉଥିଲା। ବେଲେ ସେହି ଜାଗାର୍ ଯେନ୍ ନାହିରେ ସେମାନେ ମନ୍ଦିରଟା ନିର୍ମାଣ କରିଥିଲେ, ଯାହାର୍ ଦମେ ସେ ମନ୍ଦିରଟା ଠିଆ ହେଇଥିଲା, ସେ ମାଟିର ଦମେ ସେ ମନ୍ଦିରଟା ଠିଆ ହେଇଥିଲା, ସେ ମାଟିକେ ବି ମହାନଦୀର୍ ପାଏନ୍ ଭସେଇ ନେଉଥିଲା। ହେଥିର୍ ଲାଗି ବୋଲିକରି କିଛି ଲୋକ୍ କହେସନ୍, ହେ ଯେନ୍ ପାଏନ୍ଟା ବାତ୍ୟା ବେଲ୍କେ ବହିକରି ହେ ମାଏଟ୍କେ ନେଇଯାଇଥିଲା, ହେଥିର୍ଲାଗି ବୋଲିକରି ମନ୍ଦିରର ସ୍ଥିତିଟା 90 ଡିଗ୍ରୀରୁ 46 ଡିଗ୍ରୀ ହେଇଛେ ବୋଲିକରି କହେସନ୍। ଆଉ କିଛି ଲୋକ୍ କହେସନ୍ ଯେ ସମ୍ବଲପୁରର ରାଜା ବଳରାମ ଦେବ ମନ୍ଦିରକେ ନିର୍ମାଣ କଲେ, ମନ୍ଦିରକେ ଟିକେ ଟେଢ଼ା କରି କରି ବନେଇଥିଲେ, ଯଦ୍ୱାରା କି ବହୁତ ବଡ଼ ବାତ୍ୟା ଆସବାର୍ ତ ଆସିଲେ ବି ମନ୍ଦିରକେ କିଛି ଫରକ ନାଇଁ ପଡ଼ୁଥାଇ। ସେଥିର୍ଲାଗି ବୋଲିକରି ସେ ମନ୍ଦିର ନିର୍ମାଣ କଲା ବେଲ୍କେ ମନ୍ଦିରକେ ଟିକେ ଟେଢ଼ା କରି ବନେଇଥିଲେ। ଆଜି ଆପଣମାନେ ଜାଣିଲେ ହୁମା ମନ୍ଦିରର ନିର୍ମାଣ, ତାର୍ ପୌରାଣିକ ତଥ୍ୟ, ତାର୍ ଐତିହାସିକ ତଥ୍ୟ ଆଉ ତାର୍ କିଛି କିମ୍ବଦନ୍ତୀ କଥା, ତାର୍ ସାଙ୍ଗେ ସାଙ୍ଗେ କିଛି ରୋଚକ ତଥ୍ୟ। ଆପଣମାନଙ୍କୁ ଭଲ ଲାଗିଥିବା ଯଦି ଲାଇକ୍ଟେ କରିବେ, କମେଣ୍ଟ ଗୋଟେ ବତାବେ, ସେୟାର କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଜି ଲାଗି ଏତ୍କି। କାଲି ଫିର୍ ଭେଟ ପଡ଼ମା ଗୋଟେ ନୂଆ ରହସ୍ୟ, ନୂଆ କିମ୍ବଦନ୍ତୀ, ନୂଆ ଇତିହାସକେ ନେଇକରି। ଆଶା ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ରହିଲି, ନମସ୍କାର।